ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମାନ୍ତ ଓଡ଼ିଆ ଭ୍ଲଗରକୁ। ତ ଫ୍ରେଣ୍ଡସ୍, ଗେଟ୍ ଉପରୁ ତ ଆପଣମାନେ ଦେଖିକି ଜାଣିପାରୁଥିବେ କୁଆଡ଼େ ଗୋଟେ ବାହାରିଛୁ। ଚାଲନ୍ତୁ, ଆପଣ ତ ଥମ୍ବନେଲରୁ ବି ଜାଣିସାରିଲେଣି। ଚାଲନ୍ତୁ ଆମେ ଯିବା। ସବୁ କାମ ଅଲରେଡ଼ି ସରିଗଲାଣି, ହଜବେଣ୍ଡ ଡ୍ୟୁଟି ପଳେଇଲେଣି, ଆଉ ଯେତେକ ରହିଲୁ ଆମେ ସମସ୍ତେ ଯିବୁ। ତ ମୁଁ କ'ଣ ରୋଷେଇ କରିଛି? ଆଉ ଭାତ, ଡାଲି, ଆଳୁ ଭଜା, ମାନେ ଆଳୁ ସିଝା, ଭେଣ୍ଡି ଭଜା, ଏଇ ଟାଇପ୍ର କରିଛି। ଆଉ ଆସିଲେ କରିବି। ତ ଚାଲ, ଭାତ, ଡାଲି, ଭେଣ୍ଡି ଭାଜିଥିଲି, ଭେଣ୍ଡି ଦୋ ପିଆଜ ଯେଉଁ ଟାଇପ୍ କରନ୍ତି ନା, ଆଳୁ ବି ସିଝେଇ ରଖିଛି। ଏଇ ଟାଇପ୍ର ଅଧା ଅଧି କାମ ହେଇଛି, ବାସନ ଫାସନ ବି ପଡ଼ିଛି। ତ ତମେ କଣ ଖରାପ ଦେଖାଯାଉଛି ନା କଣ ଯେ?
ମୁଁ ଦେଖାଯାଉନି, ମୋ ମୁଣ୍ଡ ପଛରେ
ଆଉ
ତମ ଦେଖାଯାଉନି। ତପସ୍ୱିନୀ ଏଇ ଯୋଉ ପାର୍ଟିକୁ ଯାଇପାରିଲିନି। ତପସ୍ୱିନୀ ସମସ୍ତଙ୍କ ପାର୍ଟିରେ ଡାକିଥିଲା ତ
ଶୁଣୁନୁ। ପିଇସା ଝିଅ ଯୋଡ଼ି ନାଇଁ କି? ବେଦବ୍ୟାସ। ଏତେ ଦିନ ପରେ ମୁଁ ଆସିଛି। ମୁଁ ରାଉରକେଲାରେ ରହିଲିଣି 13 ବର୍ଷ, ସେଠି ଭିତରେ ଦୁଇଥର ଆସିଥିଲି। ଦୁଇଥର ଭିତରେ କୋଉ ଥରକ ବି ଠାକୁରଙ୍କୁ ଦର୍ଶନ କରିନି। ଉପରେ ବସିଛନ୍ତି ହନୁମାନଙ୍କର।
ଓମ୍
ତ ଫ୍ରେଣ୍ଡସ୍, ମୁଁ ଏଇ ଜାଗାରେ ଭାବୁଥିଲି ଆଜି ତ ଶନିବାର, କାଉଡ଼ିଆ ମାନେ କ'ଣ ପାଇଁ ପାଣି ଢାଳୁଛନ୍ତି? ତ ମୁଁ ସେଇ କଥା ଭାବୁଥିଲି ଯେ ବୋଉ ମୋତେ କହିଲେ, ମୁଁ ଭାବୁଥିଲି କି ସେମାନେ ଶନିବାର ପାଣି ଢାଳୁଛନ୍ତି, କିନ୍ତୁ ବୋଉ କହିଲେ ଯେ ଯେଉଁ ମହାନଦୀରୁ ପାଣି ଉଠାଉଛନ୍ତି ସେଠି ବାଲିର ମାନେ ଠାକୁର ବନେଇକି ପୂଜା କରିକି ନେଉଛନ୍ତି। ଏଠି ତ ବାଲି ନାହିଁ, ଏଠୁ ପାଣି ଉଠେଇକି ସେଇଠି ଶିବ ମନ୍ଦିର ଯେଉଁ ଅଛି ସେଠି ପାଣି ଢାଳିକି ସେମାନେ ଆସୁଛନ୍ତି। ତ ମୁଁ କହିଲି ହଁ, ସେ ଠିକ୍ କଥା, ମୁଁ ଜାଣିପାରିଲିନି। ତ ସେଠୁ ସେମାନେ ପାଣି ଉଠେଇକି ନେଉଥିଲେ। ଏଇଠି ସବୁ ଗାଧା ପାଧା କରୁଛନ୍ତି। ପାଣି କିନ୍ତୁ ବହୁତ ଗୋଳିଆ, ବହୁତ ନଷ୍ଟ ହେଇଛି, ମାନେ ଅପରିଷ୍କାର ମାନେ ହେଲା ଭଳିଆ ଦେଖାଯାଉଛି। ଏଠି ଏମାନେ ସବୁ ଯାଉଛନ୍ତି ଗୋଡ଼ ଧୋଇବା ପାଇଁ। ତ କାଉଡ଼ିଆ ମାନେ ସବୁ ପାଣି ଭାର ବି ନେଉଥିଲେ ସେଦିନ।
ସେମାନଙ୍କୁ ଉଠଉନ।
ନାଇଁ, ତମେ ଆମର ହିରୋ।
ପାଣି ଜମା ନାହିଁ।
ହଁ। ତ ମୁଁ ସେ ତଳକୁ ଯାଇନଥିଲି, କାରଣ ମାନେ ଯିବାଟା ସହଜ କିନ୍ତୁ ଆସିବାଟା ବହୁତ ଉଠାଣି, ହାଲିଆ ହେଇଯିବ ପୁରା, ଧଇଁ ସଇଁ ବାହାରି ପଡ଼ିବ। ତ ସେମାନେ ସବୁ ଯାଇକି ଆସିଛନ୍ତି।
ଏପଟ ଧାରଟା ଶଙ୍ଖ, ଏପଟ ଧାରଟା କୋଇଲି, ଏ ଦିଟା ମିଶିକି ଏଇଠି କ୍ରିଏଟ୍ ହେଇଛି ବ୍ରାହ୍ମଣୀ।
ବେଦବ୍ୟାସ ସରସ୍ୱତୀ ଧାରା ଆସିଛନ୍ତି।
ଆଉ ମୁଁ ତମ ସବୁ ହଜିଯିବିନି ନା ସେଠି ଭେଟ ହବା? ଆଉ ସେପଟେ ବାହାରିବି। ପାଣି ବୋତଲ କିଏ ନେଇଯାଅ। ସେମାନେ ସବୁ ସେପଟେ ବାଟ ଅଛି ଗଲେ, ତ ମୁଁ ଏପଟ ରାସ୍ତାରେ ଯାଉଛି। ତ ଏଠି ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛି। କିଛି ନା କିଛି ମାନେ ହେଇଯାଏ ତ ଆସିପାରେନି। ମାନେ ଆସିକି ତଳେ ବୁଲିକି ଯାଇଛି, ମେଳା ବୁଲିକି ଯାଇଛି, କିନ୍ତୁ ଉପରେ ବୁଲିକି ଯାଇନି। ତ ଚାଲନ୍ତୁ, ଏଇଟା ଶୌଚାଳୟ ନା କ'ଣ କେଜାଣି, ରୋଷେଇ ଘର ନା କ'ଣ ମୋତେ ଜଣା ନାହିଁ କି ବୋର୍ଡ଼ ମରା ହେଇନି ତ। ତ ଫ୍ରେଣ୍ଡସ୍, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଉପରକୁ ଚଢ଼ିକି ଯାଇଛି, ନହେଲେ ତ ତଳେ ସେଇ ବେଦବ୍ୟାସ ମାନେ ନଦୀ ଆଉ ସେ ତଳ ବୁଲିକି ଆସିଥାଏ। ତ ଏଠି ମୁଁ ଗଲା ପରେ ଦେଖିଲି ଯେ ଯେଉଁ ବେଦବ୍ୟାସ ଗୁମ୍ଫା ସବୁ କହନ୍ତି ଆଉ ଯେଉଁଠି ବ୍ୟାସଦେବ ଲେଖିଥିଲେ, ତ ସେଠି ଏମିତି ମୁଁ ରେକର୍ଡ଼ିଂ କରୁଥିଲି, ସେଠି କେହି ବସିନଥିଲେ। ମୁଁ ଯେତେବେଳେ ରେକର୍ଡ଼ିଂ କରି କରି ଗୁମ୍ଫା ପାଖକୁ ନେଲା ବେଳକୁ ଏଠି ଲେଖା ହେଇଥିଲା ଯେ କ୍ୟାମେରା ମାନେ ସୁଟିଂ କରିବା ମନା। ତ ମୁଁ ଅତର୍ଚ୍ଛାରେ ଫୋନ୍ଟାକୁ ବ୍ୟାଗରେ ରଖିଦେଇଥିଲି। ତ ମୁଁ ମୋ ଭଣଜାଙ୍କୁ ପଚାରିଲି, ପୁଅ, ଏଠି ରେକର୍ଡ଼ିଂ ଫେକର୍ଡ଼ିଂ ହୁଏନି ନା କ'ଣ? ପୁଅ କହିଲେ, ନା, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ଅଛି, ଯାଉଛି। ତ ସେଥିପାଇଁକା ଛାଡ଼ିଲି, ନହେଲେ ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ ଦେଇନଥାନ୍ତି। ଆଉ ଏ ଠାକୁର ଉପରେ ଯେଉଁ ଅଛନ୍ତି ସେ ଶିବଲିଙ୍ଗ, ତଳେ ଯେଉଁ ପୂଜା ହେଉଥିଲା ସେଠି ବି ଆଉ ଗୋଟେ ଶିବଲିଙ୍ଗ ଥିଲା। ତ ଏଇ ଟାଇପ୍ର ରହିଥିଲା ଦୃଶ୍ୟ। ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗୁଛି ଦେଖିକି ମତାମତ ଦେବେ। କି ସୁନ୍ଦର! ସେଠି ଯେଉଁ ପିଲା ଗାଧଉଛନ୍ତି, କିଏ କାହାକୁ ମାମା ମାମା ଡାକୁଛି, ମୁଁ ଭାବୁଛି ସୋନୁ ଡାକୁଛି। ମୁଁ ଓ ମାନେ କ'ଣ ପାଇଁ ବିରକ୍ତିଆ କରି ଡାକୁଛି ବୋଲି। କୋଉଠା ଲୋକ କେଜାଣି, ଏଠି ପୁରା ଘଷି ମାଜି ହେଇକି ପୁରା ମସ୍ତରେ ଗାଧଉଛନ୍ତି। ଓ ମାନେ ଯେଉଁ ଆମର ଏଠି ବେଦବ୍ୟାସରେ ମାନେ ଇଏ ହୁଏ ନା, ଲାସ୍ ଜଳା ହୁଏ, ଏସବୁ ଗାଧେଇକି ଯାଆନ୍ତି। ବୋଉଠି ନିଜେ ନିଜେ ପୂଜା କରିକି ଯିବ। ହେଁ, ଡାକୁଛି। ତ ଫ୍ରେଣ୍ଡସ୍, ଆମେ ଏଠି ଯାଉଛୁ ରାଉରକେଲାର ଯେଉଁ ବେଦବ୍ୟାସର ସ୍ୱର୍ଗଦ୍ୱାର ଅଛି ସେଇଟାକୁ ଦେଖିବାକୁ। ଏଇ ଜାଗାଟା ଦେଖାଉଛି, ଏଠି ଯେଉଁ ଲାସ୍ ଗାଡ଼ି ସବୁ ଆସୁଛି, ସେଠି ଧୁଆ ହେଇକି ଯାଉଛି। ତ ଚାଲନ୍ତୁ ଯିବା। ଏଠି ବହୁତ ସୁନ୍ଦର ମାନେ ପିକ୍ଚର ଗୁଡ଼ାଏ ଥିଲା, ସେଠି ବର୍ଡ଼ର ଲାଗିଯାଇଛି ନା, ସେଥିପାଇଁ ଦେଖାଯାଉନି। ତ ମାନେ ଗୋଟେ ଲାସ୍ ଆସିଯାଇଥିଲା, ଆକ୍ସିଡେଣ୍ଟ ଲାସ୍ ବୋଧେ। ସେଠି ବହୁତ ସାରା ରକ୍ତ ବି ଶୁଖିକି ଏଇଠି ତଳେ ପଡ଼ିଛି, ଦେଖିପାରୁଥିବେ। ତ ଆସିକି ସବୁ ଗାଧା ପାଧା କଲୁ, ସାଇଡ଼୍ ହେଇକି ଗଲୁ, ଫିର୍ ବି ଆସିକି ଗାଧା ପାଧା କଲୁ। ତ ଯେତେବେଳେ କୋଭିଡ଼ ସିଚୁଏସନ୍ ହେଇଥିଲା, ସେପଟେ ନଦୀ ଆଡ଼ିକି ଲାସ୍ ମାନେ ଦାହା ହେଉଥିଲା, ବାପା ସେଇଟା ଦେଖାଉଥିଲେ। ନାଇଁ, ସେପଟେ ଯେଉଁ ଘରଟା ଦେଖାଯାଉନି, ସେଠି ହେଉଥିଲା, କେହି ବି ଆ ଭିତରକୁ ପଶୁନଥିଲେ। ଆଉ ଏଇ ଟାଇପ୍ର ଥିଲା। ତ ଗୋଟେ ହସ କଥା ଆପଣମାନେ ଦେଖିବେ, ଯାଇଥିଲୁ ତ ସେ ଯେ ମାନେ ଦୁଃଖ ସ୍ଥାନ, ଯାହା ବି ହେଲେ ଦୁଃଖ ମ୍ୟୁଜିକ୍ ବାଜୁଥିଲା। ଆଉ ଏଠି ସବୁ ଅସ୍ଥି ସବୁ ନମ୍ବରିଂ ହେଇକି ରଖାହେଇଛି, ସେଇଟା ଏମିତି ରଖା ହୁଏ ମୁଁ ବି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଜଣେ ବୁଢ଼ା ଲୋକଙ୍କର ମାନେ ଅସ୍ଥି ମାନେ ଆସୁଥିଲା, ଲାସ୍ ଆସୁଥିଲା, କିଏ ଗୋଟେ କାନ୍ଧେଇଥିଲା, ମୋତେ କହୁଛି ମୋର ଗୋଟେ ଫଟୋ ଉଠା, ମୋର ଗୋଟେ ଫଟୋ ଉଠା। ଫଟୋଟା କ'ଣ ସେ ନେବ? ଆପଣମାନେ ଭିଡ଼ିଓରେ ଦେଖିପାରିବେ, ଯେଉଁ ଲାସ୍ ଆସୁଥିଲା ସେ କେମିତି ହାତ ଠାରିକି କହୁଥିଲା ମୋ ଫଟୋ ଉଠା ବୋଲି। ତ ଏଠି ଆମେ ଯାଉଛୁ, ଏଠି ଚାରି ପାଞ୍ଚ ଜାଗା କି କେତେ ଜାଗା ବାପା କହିଲେ, ହଠାତ୍ ମୋର ଆଉ ମନେ ପଡ଼ୁନି, ତ ଅଛି। ଆଉ ଲୋକଙ୍କର ବିଶ୍ରାମାଗାର ବି ଅଛି, ସବୁକିଛି ଆପଣମାନେ ଦେଖିନିଅ।
ଏଠି ଦୁଇଟା ବନିଆ ହେଇଛି, କାଠ ଗଦା ହେଇଛି, ଆସେ ଇଏ ହବ, ବୁଝିଲେ କି? ଆଉ ଏଇଟା ବିଶ୍ରାମ ଘର, ଯୋଉ ଆସେ ଏଇଟା ଇଏ କରିବେ।
ଏଇଠି ପଢୁଛନ୍ତି।
ସେଇଟା ଆଗରୁ ପୋଡ଼ା ହଉଛି ଏଇ ଯୋଉ। ଆଉ ଏଇଟା ବିଶ୍ରାମ ଘର, ଏଇପରି ସବୁ ଜାଗାରେ ବିଶ୍ରାମ ଘର ଅଛି, ବୁଝିଲେ କି? ଆସ ଯିବା, ଆଉ ରହିବା, ଆସ।
ଏଠି ଜୁବୁଲା, ସାଇଡ୍ ହେଇଯା, ଏଇଠି ଯିବା, ସାଇଡ୍ ହବ ପୁଅ, ଏ ଭିତରେ ପଶା। ସାଇଡ୍ ହବ ଜୁବୁଲା।
ବୁଢ଼ା ଲୋକ ହେଇଯାଇଛନ୍ତି। ତ ଏଠି ଆସିଲା ବେଳେ ବୋଉ ମୋତେ କହିଲେ, ସେଇ ସମାଧିକି ଦେଖିକି ଆସିତା। ମୁଁ ଭାବିଲି କାହାର କ'ଣ ହେଇଥିବ, ମୋତେ କହିବେ। କହିଲେ କି ସେଇଟା ଦିଲ୍ଲୀପ ରାୟର କୁକୁର, ତାଙ୍କ ବାପା, ତାଙ୍କ ମାନେ ବୋଉ, ସେ ସମସ୍ତଙ୍କର ସମାଧି ସବୁ ସେଠି ଅଛି। ତ ଗୋଟେ ଲାଶ ଜଳା ହେଉଥିଲା, ଆଉ ଗୋଟେ ଲାଶ ଯାଇଥିଲା, ଆଉ ଗୋଟେ ରଖାହେଇଛି। ଭାଇ, କେତେ ମଣିଷ ମରୁଛନ୍ତି କିରେ ସଂସାରେ। ଆଉ ଏଠି ସବୁ ଟିକେଟ୍ କଟା ହୁଏ ଆଉ କାଠ ସବୁ ଏଇଠୁ କଟା ହୁଏ, ସବୁ ଏଇଠୁ କଟା ହେଇକି ଯାଏ। ଏଇ ଟାଇପ୍ର ସବୁ ଦେଖିକି ଆସିଲୁ। ମୁଁ ତ ସବୁବେଳେ ଯାଇକି ଆସେ ହେରି, ମୁଁ ସେ ଭିତରକୁ କେବେ ଯାଇନଥିଲି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ।